ହଜିଗଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ୍। ଦୁଇଟି ଫାଇଲ୍ ପାଉନାହିଁ ରାଜ୍ୟ ଆଇନ ବିଭାଗ। ଅଗ୍ରାଧିକାର ଭିତ୍ତିରେ ଖୋଜିବାକୁ ସବୁ ସେକ୍ସନକୁ ବିଭାଗର ଚିଠି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବଢ଼ିଲା ଚାପ। ଅଟକ ପରେ ଘରକୁ ଫେରିଲେ ସମ୍ବଲପୁର ଯାଉଥିବା ବିଜେପି ନେତା। ସହର ସୀମାନ୍ତ ଶ୍ରୀପୁରା ଛକରେ ନେତାଙ୍କୁ ଅଟକାଇଥିଲା ପୋଲିସ। କର୍ଫ୍ୟୁ ଯୋଗୁଁ ଯିବାକୁ ମିଳିନଥିଲା ଅନୁମତି। ବିଜେପି ନେତା ପୋଲିସ କଥା କଟାକଟି। ଧର୍ମେନ୍ଦ୍ର ରଖିଲେ ପ୍ରତିକ୍ରିୟା। ମହାନଦୀକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମୁହଁ ଫୁଟାଣି। ଉପରମୁଣ୍ଡରେ ବ୍ୟାରେଜ କରି ପାଣି ନେଲେ, ଏବେ ଦୋଷ ଦେଲେ। କହିଲେ, ଓଡ଼ିଶାର ନୀତି ଯୋଗୁଁ ଛତିଶଗଡ଼ରେ ଅଟକି ରହିଛି ବନ୍ଧ ଏବଂ ବ୍ୟାରେଜ ନିର୍ମାଣ। ସେପଟେ କ୍ଷେତ୍ର ପରିଦର୍ଶନ କଲେ ଟ୍ରିବ୍ୟୁନାଲ। ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଆହୁରି 2 ଦିନ ରହିବ ତାତି। ରେକର୍ଡ ଭାଙ୍ଗିଲା ବାରିପଦା ଓ ଝାରସୁଗୁଡ଼ା। ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ। 42 ଟପିଲା ଭୁବନେଶ୍ୱର ଆଉ କଟକର ତାପମାତ୍ରା। 29 ସହରର ପାରଦ 40 ଡିଗ୍ରୀ ଉପରେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଦୀପାଳି ଦାସ। ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ଯାଇ କଲେ ଶକ୍ତି ପ୍ରଦର୍ଶନ। ସକାଳୁ ମନ୍ଦିରକୁ ଯାଇ କରିଥିଲେ ପୂଜାର୍ଚ୍ଚନା, ନେଇଥିଲେ ମାଙ୍କର ଆଶୀର୍ବାଦ। କହିଲେ, ବାପାଙ୍କ ଅଧୁରା ସ୍ୱପ୍ନ କରିବେ ପୂରଣ।